ନମସ୍କାର, ପୁଷ୍ପା କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ପୁଡିଂ ପରି ଦେଖାଯାଉଥିବା ଗଇଁଠା ପିଠା। ଏହି ରେସିପିକୁ ମୁଁ ସିମ୍ପଲ୍ ୱେରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍କୁ ଅଲ୍ରେ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଗଇଁଠା ପିଠାର ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ଏବେ ଗୋଟେ ପାତ୍ର ବସେଇବା। ପାତ୍ର ଗରମ ହୋଇଗଲା ପରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଏଇ ଘିଅ ଗରମ ହୋଇଗଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଦେଇଦେବା ଏବଂ 3ଟି ଅଳେଇଚ ପକାଇ ନେବା। ଏସବୁ ଫୁଟିଗଲା ପରେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ମୁଁ ଗୋଟେ ନଡ଼ିଆକୁ କାଟି ରଖିଛି, ଏହି ନଡ଼ିଆକୁ ମୁଁ ଏଥିରେ ପକାଇ ନେବି ଏବଂ ମୁଁ ଗୋଟେ ଚାମଚ ଅଦା କାଟି ରଖିଛି, ସେଇ ଅଦାକୁ ମୁଁ ଏଥିରେ ପକାଇ ନେବି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ଦେଇଦେବି। ଏବେ ମୁଁ ଗୋଟେ କପ୍ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ପସନ୍ଦ, ତାହେଲେ ଆଉ ଟିକେ ଅଧିକ ମଧ୍ୟ ଆପଣ ଚିନି ନେଇପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା। 2 କପ୍ ଚାଉଳକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେଇଥିଲି। ଏହାକୁ ମୁଁ ବାଟି ନେଇଛି, ବେଶୀ ମୋଟା କରିନି, ପତଳା ରଖିଛି। ଦେଖନ୍ତୁ, ଏପରି ଭାବରେ ମୁଁ ଏଇ ଚାଉଳ ବଟାକୁ ଏଥିରେ ପକାଇ ନେବି ଏବଂ ଏହାକୁ ଘାଣ୍ଟି ଦେଉଥିବି। ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଘାଣ୍ଟୁଥିବି, ଯାହାଫଳରେ ଇଏ ଆମର ତଳେ ଲାଗିବନି ଆଉ ମୋଟା ମଧ୍ୟ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋଟା ଆସିଲାଣି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍ର ଅଲ୍ରେ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲାଣି ଗଇଁଠା ପିଠା। ଏବେ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଏବେ ଗୋଟେ ପାତ୍ରକୁ ମୁଁ ଗରମ କରିନେବି। ଏଥିରେ ଗୋଟେ ଚାମଚ ଚିନିକୁ ମୁଁ ମେଲ୍ଟ ହେବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ଆମର ଗଇଁଠା ସୁନ୍ଦର ଦେଖାଯିବା ପାଇଁ, ତାର ଉପର କୋଟିଂଟା ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଚିନିକୁ ମେଲ୍ଟ କରିନେଇଛି। ପୂର୍ବରୁ ପ୍ରସ୍ତୁତ ହୋଇଥିବା ସବୁତକ ଗଇଁଠାକୁ ମୁଁ ଏଥିରେ ପକାଇ ନେବି। ଏବେ ଏହି ପାତ୍ରର ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ଏହାକୁ ଲଗାଇ ନେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଘଣ୍ଟାଟେ ଛାଡ଼ି ନେବା। 1 ଘଣ୍ଟା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ଆମର ଗଇଁଠା ପିଠା। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏହାର ଚାରି ସାଇଡ଼କୁ କାଢ଼ି ନେବି ଏପରି ଭାବରେ। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଏହାକୁ ଓଲଟେଇ ନେବି। ଦେଖନ୍ତୁ, ଏପରି ଭାବରେ ମୁଁ ଓଲଟେଇ ନେଉଛି। ଏହାକୁ କିଛି ବାଢ଼ି ନେଉଛି, ଯଦି ଆମ ପାତ୍ରରେ ଏ ଗଇଁଠା ପିଠା ଲାଗିଥିବ ତାହେଲେ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ପୁଡିଂ ପରି ଦେଖାଯାଉଥିବା ଗଇଁଠା ପିଠା। ଏଇ ରେସିପି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you.